ଦେଶ ସାରା କରୋନାର କହର ଚାଲିଥିବା ବେଳେ ସରକାର ଡିଜିଟାଲ ଶିକ୍ଷାନୀତି ଅବଲମ୍ବନ କରି ଅନଲାଇନ୍ ପଦ୍ଧତିରେ ପିଲାଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରୁଛନ୍ତି। ହେଲେ ଏହା ଯେ କେତେ ଦୂର ସଫଳ ହେଉଛି, ତାକୁ ପରଖିବାକୁ କୌଶଳ 24 ଟିମ୍ ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାର ଏକ ଅପହଞ୍ଚ ଇଲାକା ବୋଡ଼େନ ବ୍ଲକର ଖଇରା ଗାଁରେ ପହଞ୍ଚିଥିଲୁ। ସେଠାରେ ଦେଖିଲୁ ଜଣେ ଆଦିବାସୀ ଛାତ୍ରୀ ଏକ ବିଶାଳକାୟ ଗଛ ଉପରକୁ ଚଢ଼ି ତାଙ୍କ ମୋବାଇଲର ନେଟୱାର୍କ ଖୋଜୁଛନ୍ତି। ସେଥିରୁ ସେ କିପରି ଅନଲାଇନ୍ ପାଠ ପଢ଼ିବାର ପ୍ରୟାସ ଜାରି ରଖିଛନ୍ତି, ତାଙ୍କ ସହ ଆମର କିଛି ବାର୍ତ୍ତାଳାପ ହେଇଥିଲା।
ହଁ, କେନ୍ ଗାଁ ଏଇଟା?
ଖଇରା।
ଖଇରା। କେନ୍ଟା ପଢୁଛ?
ବିଜୁ ପଟ୍ଟନାୟକ degree college, Boden.
ହଁ, କେତେ ପଢୁଛ ହାରବତୀ?
+3 second.
ଇନେ କାଣା କରୁଛ?
ଆମର ଗହଲି ଗାଁ ସାର୍, ଯେ ଟାୱାର ନେଇ ଆସେ, ଯେ ଟାୱାର ଗଛ ଉପରକେ ଚଢ଼ି କରି ପଢ଼ବାର୍ ହେସି।
ଆଚ୍ଛା, ଏଥିରେ ସବୁଦିନ ପଢି ପାରସ?
ନେଇ ସାର୍, ଦିନେ ଦିନେ ଟାୱାର ଆସେ ଆଉ ଦିନେ ଦିନେ ନେଇ ଆସେ।
ହଁ, କାଣା ଅସୁବିଧା ହଉଛେ ଫେର୍?
ନେଟୱାର୍କ ନେଇ ଆସେ ସାର୍, ଯେ ପାଏନ୍ ବର୍ଷା ହେଲେ ପଢ଼ବାର୍ ଲାଗି ଟିକେ ଅସୁବିଧା ହେସି।
ସରକାର ଯେନ୍ ଡିଜିଟାଲ ଇଣ୍ଡିଆ ବୋଲୁଛେ, ଏଇଟା କାଣା ମାନେ ସକ୍ସେସ୍ ହେ? ଅନଲାଇନରେ ଆମେ ପାଠ ପଢୁଛୁ, ଡିଜିଟାଲ ଇଣ୍ଡିଆ ହେ ବୋଲୁଛେ ଯେନ୍ଟା, ଏଟା ସକ୍ସେସ୍ ହେ କେଁ? ଏଥିରେ ମାନେ ସୁଫଳ ମିଲବା କେଁ ଗାଁର ଲୋକକେ?
ନାଇଁ ମିଲେ ସାର୍।
ଏଟା ଖାଲି ସହରୀ ଯୋଜନା ହେ। ଠିକ୍ ଅଛି, ଆମେ ଦେଖୁଥିଲୁ ହାରାବତୀ ମାଝୀ ସାଙ୍ଗେ। ତ ସରକାର ଯେନ୍ କହୁଛେ ଡିଜିଟାଲ ଇଣ୍ଡିଆର କଥା, ଗାଁରେ ଡିଜିଟାଲ ଇଣ୍ଡିଆ ନାଇଁ ନା, ଯାହା ହଉଛେ ମାନେ ଏସି ରୁମ୍ ଭିତରେ ଡିଜିଟାଲ ଇଣ୍ଡିଆ ଅଛେ, ଦିଲ୍ଲୀରେ ଡିଜିଟାଲ ଇଣ୍ଡିଆ ଅଛେ, ପଲ୍ଲୀରେ ନାଇଁ ନା। ଆର୍ ଅନଲାଇନ୍ ଶିକ୍ଷାଟା ଆପଣମାନେ ଦେଖିପାରୁଛନ୍, ଏଇଟା ତାର ସ୍ଥିତିଟା କାଣା। ଧନ୍ୟବାଦ।